ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳ ଟାଇମ୍ ଆସିକି ହେଇଲାଣି 9ଟା। ଆଉ ଆଜି କହିବାକୁ ଗଲେ ମୁଁ ଟିକେ ବହୁତ ଲେଟ୍ରେ ଉଠିଛି, 8:30 ବେଳକୁ ଉଠିଲି, କାହିଁକିନା ଏଇ ଗରମ ସକାଶେ ଦ୍ୱିପହରେ ତ ଯାହା ତ ଶୋଇ ହେଉନି, ଆଉ ରାତି ବେଳା ଟିକେ ସେ ଏସି ଲଗେଇ ଦେଇ ଶୋଇପଡ଼ିଲା ବେଳକୁ ନିଦ ଏତେ ଜୋରେ ପଳେଇ ଆସୁଛି କି ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଏବେ ସବୁ କାମ ସରିଲା ପରେ ମୁଁ ଆଉ ମମି ଯାଉଛୁ ଟିକେ ଡକ୍ଟରଙ୍କ ପାଖକୁ। ମୁଁ ଯେମିତି କହୁଥିଲି କି ମମିର ମାନେ ତା ଗୋଡ଼ଟା ପେନ୍ କରୁଛି, ତ ତାକୁ ନେଇକି ଡକ୍ଟରଙ୍କୁ ଦେଖେଇବା କ'ଣ ହେଇଛି ଆଉ କାହିଁକି ଏତେ ଜୋରେ ତା ଗୋଡ଼ଟା ପେନ୍ କରୁଛି, ଆଉ ସେ କ'ଣ ସଜେଷ୍ଟ କରୁଛନ୍ତି କି ଟେଷ୍ଟ ହେବ କି ନ ହେବ, ମେଡ଼ିସିନ କ'ଣ ଯଦି ଦେବେ ତାହେଲେ ଦେଖିବା। ସେ କଥା ହଉ ମମିଙ୍କ ସାଙ୍ଗରେ, ମାନେ ଡକ୍ଟର ଦେଖିଲା ପରେ ତାପରେ ଦେଖାଯିବ ଆଗକୁ କ'ଣ। ଆଉ ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଲି। ଆଉ ଆଜି ତ ସେମିତି କହିବାକୁ ଗଲେ ଶନିବାର ଛୁଟି ଅଛି, କିନ୍ତୁ ଫିର୍ ବି ଛୋଟ ମୋଟ କାମ ଯାହା ଅଛି ତାକୁ ସବୁ ସାରିବାକୁ ପଡ଼ିବ, କାହିଁକିନା ଆଉ ଅଳ୍ପ ଦିନ ରହିଲା ଘର କାମ, ଘର ପୂଜା ହେବା ପାଇଁ। ତ ଚାଲନ୍ତୁ ଯାଇକି ଆସିବା। ସେଠୁ କାମ ସବୁ ସରିଲା ପରେ ଘରକୁ ଆସିଲା ପରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଆଉ ଡକ୍ଟର କ'ଣ କହିଲେ ସେଇଟା ବି ଆପଣମାନଙ୍କୁ କହିବି। ଚାଲନ୍ତୁ, ସେପଟେ ମମି ଆସିଲାଣି, ଆଉ ସିଏ ତାର ରେଡ଼ି ହେଇକି ବାହାରୁଛି, ମୁଁ ତାକୁ ଏବେ ନେଇକି ଯିବି।
ମୁଁ ଏବେ ମମିକି ନେଇକି କ୍ଲିନିକକୁ ପଳେଇ ଆସିଛି, ଆଉ ସିଏ ଏଇଠି ଏଇନା ବାହାରେ ବସିଛି, କାହିଁକିନା ଡକ୍ଟର ଆସିନାହାନ୍ତି, ସେ ଏବେ ଅନ୍ the we ଅଛନ୍ତି। ଆକ୍ଚୁଆଲି ମମିର ଗୋଡ଼ ବହୁତ ଜୋରେ ପେନ୍ କରୁଛି। ଆଉ ଆମର ଏଇଠି ଶାନ୍ତି ମେଡ଼ିସିନ ଷ୍ଟୋରରେ ନ୍ୟୁରୋ ସ୍ପେଶାଲିଷ୍ଟ ଡକ୍ଟର ଆସୁଛନ୍ତି, ପଟ୍ଟନାୟକ ସାର୍, ତ ତାଙ୍କ ପାଖରେ ମମିକୁ ଦେଖେଇବୁ। ତ ଡକ୍ଟର ଆସନ୍ତୁ, ମମିକି ଚେକଅପ୍ ସରିଗଲା ପରେ ମେଡ଼ିସିନ ହେରିକା କ'ଣ ଦେବେ ସବୁ ନେଇକି ତାପରେ ଘରକୁ ଯିବା। ଘରକୁ ଗଲା ପରେ ତାପରେ ପୁରା ଫ୍ରେଶ୍ ହେଇକି ତାପରେ ଆସିବା ପୁଣି ମନ୍ଦିରକୁ। ତ ଚାଲନ୍ତୁ, ଏଠି ମମିର ମୋର ବସିଛୁ। ସିଏ କହୁଛି ଖାଲି ମୋତେ ଗରମ, ମାନେ ଏକ୍ସେସ୍ ଏତେ ଗରମ, ଦେଖନ୍ତୁ ମୋତେ ଝାଳ ଏତେ ଜୋରେ ଯେ, ତାପରେ ହେଲମେଟ୍ ବି ପିନ୍ଧିକି ଆସୁଛି ସିଏ ବି, ତା ଉପରେ ବି ମାନେ ଏତେ ଜୋରେ ଗରମ ହେଉଛି କି ପୁରା ମୁଣ୍ଡ ଫୁଣ୍ଡ ସବୁ ପାଣି ହେଇକି ପୁରା। ଆଉ ଏଇଠି ଏବେ ବି ଏତେ ବି ଦିନ ଅଛି, ଲାଇଟ୍ ପଡ଼ୁଛି ମାନେ ଖରାକୁ ସେ ଇଏ, ତା ସକାଶେ ଆହୁରି ମାନେ ପୁରା କ'ଣ କହିଲେ ବିରକ୍ତ ହେଇଯାଉଛି। ତ ଆମେ ଏବେ ୱେଟ୍ କରିଛୁ ଡକ୍ଟରଙ୍କର, ଆସନ୍ତୁ, ଆସିଲେ ଡକ୍ଟରଙ୍କୁ ଦେଖିକି ତାପରେ ଘରକୁ ଯିବୁ। ଆଉ
ଡକ୍ଟର ଏବେ ମମିର ଗୋଡ଼କୁ ଚେକ୍ କରିଲେ ଆଉ କ'ଣ ପାଇଁ ଏତେ ଜୋରେ ବିନ୍ଧା ହେଉଛି, ତ ସେ ସବୁ ମେଡ଼ିସିନ ହେରିକା ଦେଲେ ଆଉ ସଜେଷ୍ଟ କଲେ କି ବ୍ଲଡ଼ ଟେଷ୍ଟ ଆଉ ଗୋଟେ କ୍ୟାଲସିୟମର ଟେଷ୍ଟ କରିବା ପାଇଁ। ତ ତା'ର ଏବେ ଟେଷ୍ଟ ଚାଲିଛି, ତା ରିପୋର୍ଟ ଆସିଲେ ଜଣାପଡ଼ିବ ଗୋଡ଼ କାହିଁକି ଏତେ ଜୋରେ ପେନ୍ ହେଉଛି। ତ ସନ୍ଧ୍ୟାବେଳକୁ ରିପୋର୍ଟ ଆସିଯିବ, ମୁଁ ପୁଣି ଆଉଥରେ ଆସିବି ରିପୋର୍ଟ ନେବା ପାଇଁ। ତ ଏବେ ମମିର ବ୍ଲଡ଼ ଟେଷ୍ଟ ସରିଗଲା ଆଉ କ୍ୟାଲସିୟମ୍ ଯେଉଁ ଟେଷ୍ଟ ଥିଲା ସେଇଟା।
ଏବେକାର ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5ଟା, ଆଉ ମୁଁ ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି। ସକାଳେ ଯେମିତି ମମିକୁ ନେଇକି ଯାଇଥିଲି କ୍ଲିନିକକୁ, ସେଠୁ ମାନେ ସେଠି ଡକ୍ଟରଙ୍କୁ ଦେଖାଇଲା ପରେ ଡକ୍ଟର କିଛି ସଜେଷ୍ଟ କରିଥିଲେ ବ୍ଲଡ଼ ଟେଷ୍ଟ ଆଉ କ୍ୟାଲସିୟମ୍ ଟେଷ୍ଟ ତା'ର କରିବା ପାଇଁ। ସେତକ କରିଦେଇକି ତାପରେ ଆମେ ପଳେଇ ଆସିଲୁ ଘରକୁ। ଆଉ ଏଇନା 7ଟା ବେଳକୁ ଯିବି ତାର ରିପୋର୍ଟ ଆଣିବା ପାଇଁ। ତ ଆସିବା ପରେ ଖାଇଦେଇକି ଘର କିଛିଟା କାମ ଥିଲା, ସମସ୍ତେ ମିଶିକି କରିଦେଲୁ। ଆଉ ତାପରେ ଅଫିସ୍ କାମ ଗୋଟେ ଦୁଇଟା ଥିଲା, ସେଇଟା ତାକୁ ବି ସାରିନେଲି। ତାପରେ ଆଉ ତ ଖରା ଟାଇମ୍ରେ ଆଉ କୁଆଡ଼େ ଯାଇ ହେଉନି କି ଆସି ହେଉନି। ତାପରେ ଘରେ ହିଁ ସେ ମାନେ ମୁଁ ଖାଇକି ଟିକେ ଶୋଇପଡ଼ିଥିଲି। ତ ସକାଳେ ମୁଁ ଆଜି ଯେତେବେଳେ କିଛିଟା ମାନେ ବ୍ଲଗ୍ ଦେଖୁଥିଲି, ତ ସେଇ ଟାଇମ୍ରେ ଗୋଟେ ଜିନିଷ ମୋ ପାଖକୁ ଆସିଥିଲା କି ମୁଁ ସେଇଟାକୁ ସେୟାର କରିପାରିନଥିଲି, ବଟ୍ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଦେଇଥିବି। ଯେଉଁମାନେ ଦେଖିଥିବେ ତ ମୋତେ ସେଇଟା କମେଣ୍ଟ ବକ୍ସରେ ସିଓର ଜଣେଇବେ। ଆଉ ସେଇଟା ଆପଣ ଆଉ ଜଣଙ୍କ ବହୁତ ଯାହାକୁ ଆପଣ ଜାଣିଛନ୍ତି ତାଙ୍କ ପାଖକୁ ବି ଏଇସବୁ ନ୍ୟୁଜ୍ଟା ସେୟାର କରନ୍ତୁ। ଜିନିଷ କ'ଣ ହେଇଛି କି ଆକ୍ଚୁଆଲି ଯେଉଁ ଓମ୍ ଭାଇ ଆଉ ଲୁଇ ନାନୀ, ତାଙ୍କର ଯେଉଁ ଫାର୍ଷ୍ଟ ଚ୍ୟାନେଲ୍ ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍, ସେ ଚ୍ୟାନେଲ୍ରେ କିଛିଟା ପ୍ରୋବ୍ଲେମ୍ ହେଇଛି। ମାନେ ଡିଟେଲ୍ସରେ ମୋତେ ଏତେ ଠିକ୍ସେ ଜଣା ନାହିଁ, ମେ ବି ହ୍ୟାକର ହ୍ୟାକ୍ କରିଥିବ, ଆଇଦର ୟୁଟ୍ୟୁବ୍ ସାଇଡ଼୍ରୁ କିଛିଟା ପ୍ରୋବ୍ଲେମ୍ ପାଇଁ ସେଇଟା ମାନେ କାମ ଏନେ ତାଙ୍କର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ ସେ କରିପାରୁନାହାନ୍ତି। ତ ତାଙ୍କ ମୁଁ ରିଲ୍ସ ଇଏ ସରି ଇନଷ୍ଟାରେ ଦେଖିଲି, ଓମ୍ ଭାଇ ଗୋଟେ ସେୟାର କରିଛନ୍ତି କି ଫାର୍ଷ୍ଟ ଚ୍ୟାନେଲ୍ରେ କିଛିଟା ପ୍ରୋବ୍ଲେମ୍ ସକାଶେ ସେଥିରେ ଭିଡ଼ିଓ ଅପଲୋଡ଼ ହେଉନି। ତ ତାଙ୍କର ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ଯେଉଁ ଥିଲା ଲୁଇ ଓମ୍ କୁକିଂ ଚ୍ୟାନେଲ୍, ସେ ଚ୍ୟାନେଲ୍ରେ ଏବେ ସେମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ ମାନେ ଆଜି ଯେଉଁଟା କରିଛନ୍ତି ଆଉ ଆଗକୁ ବି କଣ୍ଟିନ୍ୟୁ ହେବ ଯେପର୍ଯ୍ୟନ୍ତ ଫାର୍ଷ୍ଟ ଚ୍ୟାନେଲ୍ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନ ହେଇଛି। ଆଉ ସେ ଚ୍ୟାନେଲ୍ର ନାଁଟା ଏବେ ଟିକେ ଚେଞ୍ଜ କରିଦେଇଛନ୍ତି, କାହିଁକିନା ଯେଉଁମାନେ ନୂଆ ସବସ୍କ୍ରାଇବର୍ କି ପୁରୁଣା ସବସ୍କ୍ରାଇବର୍ ଯେଉଁମାନେ ଜାଣିନଥିବେ କି କ'ଣ କାହିଁ ଭିଡ଼ିଓ ଆସୁନି କ'ଣ ପାଇଁ, ତ ସେଇ ଚ୍ୟାନେଲ୍ ସେଥିପାଇଁ ନାଁ ଚେଞ୍ଜ କରାହେଇକି ଲୁଇ ଓମ୍ ଓଡ଼ିଆ ବ୍ଲଗ୍ସ ରଖାଯାଇଛି। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ତାଙ୍କର ଭିଡ଼ିଓ ପାଇଁ ୱେଟ୍ କରିଛନ୍ତି କିମ୍ବା କାହିଁକି ଆଜି ଭିଡ଼ିଓ ବ୍ଲଗ୍ସ ଆସିନି, ତ ଆପଣ ସେ ଚ୍ୟାନେଲ୍କୁ ଯାଆନ୍ତୁ, ସେଠି ଦେଖନ୍ତୁ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ବ୍ଲଗ୍ସରେ ସେ ଆଜି କହିଛନ୍ତି, ଆପଣମାନଙ୍କୁ ଜାଣିବାରେ ଇଜି ହେଇଯିବ। ଆଉ ହଁ, ଆମେ ସମସ୍ତେ ଯେହେତୁ ଗୋଟେ ଇଣ୍ଟରନେଟ୍ ଦୁନିଆରେ ଅଛେ, ତ ଆଟଲିଷ୍ଟ ଯେଉଁମାନେ ବି ମାନେ ସବୁ ବ୍ଲଗ୍ସ ଓପନ୍ ସରି ଚ୍ୟାନେଲ୍ ଯାହାର ଅଛି, କାଇଣ୍ଡଲି ଆପଣଙ୍କର ଇଏରେ ହଉ, କମ୍ୟୁନିଟି ପୋଷ୍ଟରେ ହଉ କିମ୍ବା ଷ୍ଟୋରିଜ୍ରେ ହଉ, ପ୍ଲିଜ୍ ତାଙ୍କ ନୂଆ ଚ୍ୟାନେଲ୍ର ଲିଙ୍କ୍ କିମ୍ବା ସେଇ ଚ୍ୟାନେଲ୍ର ନାଁ ଲେଖିକି ସେଇଟା ସେୟାର କରନ୍ତୁ। ଆଟଲିଷ୍ଟ ଆମକୁ ତ ଆଟଲିଷ୍ଟ ତାଙ୍କ ଡେଲି ବ୍ଲଗ୍ ଦେଖିବା ପାଇଁ ତ ଇଜି ହେଇଯିବ ନା। ତ ମୁଁ ସକାଳେ ଏଇ ମମିର ମାନେ ମେଡ଼ିକାଲ କାମରେ ଟିକେ ବ୍ୟସ୍ତ ଥିଲି, ବ୍ଲଗ୍ ମୁଁ କହିଲି ଆଉ ଏଠି ତ ବ୍ଲଗ୍ ତ କରିହେବନି କି ଭିଡ଼ିଓରେ କିଛି କହିହେବନି। ସୋ ମୁଁ କ'ଣ କରିଛି, ଫେସବୁକ୍, ଇନଷ୍ଟା ଆଉ ଏଥିରେ ୟୁଟ୍ୟୁବରେ ଷ୍ଟୋରିଜ୍ ଆଉ ସରି ଷ୍ଟୋରିଜ୍ ତ ନୁହଁ, ସର୍ଟ ଭିଡ଼ିଓ ଆଉ କମ୍ୟୁନିଟି ପୋଷ୍ଟରେ ମୁଁ ସେୟାର କରିଦେଇଥିଲି। ତ ଯଦି ଆପଣମାନେ ବି ମୋ ପରିକା ଯଦି ଗୋଟେ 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 ଯଦି ଏମିତି ସେୟାର କରିବେ ନା, ତାହେଲେ ଯେମିତି ତାଙ୍କର ପୁରୁଣା ଚ୍ୟାନେଲ୍ ଥିଲା ସେ ଚ୍ୟାନେଲ୍ଟା ବି ଆମେ ଭଗବାନଙ୍କୁ ଡାକୁଛୁ ସେଇଟା ରିକଭରି ହେଇଯାଉ, ଆଉ ମାନେ ସବୁ ଠିକ୍ଠାକ୍ କାମ, ମାନେ ଯେମିତି ଆଗରୁ ସେ ଭିଡ଼ିଓ ଅପଲୋଡ଼ କରୁଥିଲେ ସେଇ ଚ୍ୟାନେଲ୍ଟା ଆସିଯାଉ। ଆଉ ଏ ଚ୍ୟାନେଲ୍ରେ ବି ଆମେ ଯଦି ଆକ୍ଟିଭ୍ ହେଇକି ରହିବା, ମେ ବି ଇନକେସ୍ ଫ୍ୟୁଚର୍ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆମକୁ ଏ ଚ୍ୟାନେଲ୍ଟା ବି ହେଲ୍ପଫୁଲ୍ ହେବ ଦେଖିବା ପାଇଁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆଟଲିଷ୍ଟ ସେ ଚ୍ୟାନେଲ୍ ଯେଉଁ ଲୁଇ ଓମ୍ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍କୁ ଆକ୍ଟିଭ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଆଜିର ଭିଡ଼ିଓ ଯେଉଁ ଏଥିରେ ପଡ଼ିଛି ସେଇଟା ବି ଦେଖନ୍ତୁ, ଆଉ ଷ୍ଟୋରିଜ୍ କିମ୍ବା ଆଉ ଯେଉଁମାନେ ବି ଇନଷ୍ଟାରେ, ଫେସବୁକ୍ରେ ଆଉ ହ୍ୱାଟ୍ସଆପ୍ରେ ଯିଏ ଯେଉଁଠି ବି ଆପଣ କନେକ୍ଟ ଅଛନ୍ତି, ତ ସେଇଠି ସବୁଆଡ଼େ ଏଇଟା ମେସେଜଟା ସେୟାର କରନ୍ତୁ। ଏବେ ଟିକେ ଭଲ ଲାଗୁଛି ଟିକେ ହାଲକା ପବନ ଦେଲା ପରେ। ଦିନସାରା ଆଜି ତ ମାନେ କହିବାକୁ ଗଲେ ଏସି ପୁରା ଆମର ଆଜି ଚାଲିଛି, ପୁରା 3ରୁ 4 ଘଣ୍ଟା ଆଜି କଣ୍ଟିନ୍ୟୁ ଏସି ଚାଲିଛି। ଆଉ ତାପରେ ଟେମ୍ପରେଚର୍ 41 ଯେଉଁ ରହୁଛି, ସେ ଭିତରକୁ କ'ଣ ଘର କ'ଣ ଥଣ୍ଡା କରିବ। ରାତିରେ କିନ୍ତୁ ଠିକ୍ଠାକ୍ ରହୁଛି। ଏବେ ବାପାଙ୍କୁ ୱେଟ୍ କରିଛି, ବାପା ଆସିଲା ପରେ ମୁଁ କ୍ଲିନିକ୍ ଯାଇକି ମମିର ରିପୋର୍ଟଟା ନେଇକି ଆସିବି। ଆଉ ଡକ୍ଟର ଆଉ କିଛିଟା ଜିନିଷ କହିଛନ୍ତି ଆଗକୁ, ତ ସେଇଟା ବି କରିବାର ଅଛି। ମୁଁ ଆପଣମାନଙ୍କୁ ସେଇଟା ଆଗକୁ ସେୟାର କରିବି। ବଟ୍ ଆଜିର ରିପୋର୍ଟରେ କ'ଣ ଆସୁଛି ଦେଖାଯାଉ। ଭଗବାନଙ୍କୁ ଡାକନ୍ତୁ ମମିର ରିପୋର୍ଟଟା ନର୍ମାଲ୍ ରହୁ, ଆଉ ବାକି ମେଡ଼ିସିନ ହେରିକା ଯାହା ଡକ୍ଟର ଦେଇଛନ୍ତି ଖାଇକି ସେ ଜଲ୍ଦି ଭଲ ହେଇଯାଉ।
ଏବେ ମୁଁ ଯାଇଥିଲି ଟିକେ ବାହାରକୁ ଯାଇଥିଲି। ଆକ୍ଚୁଆଲି ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ସନ୍ଧ୍ୟାବେଳେ ମମିର ରିପୋର୍ଟ ଆଣିବାର ଅଛି, ତ ରିପୋର୍ଟରେ ଟିକେ ଉପର ତଳ ଏମିତି ହେଇଛି, ତ ସେଟାକୁ ତା'ର ଯେଉଁ ଗୋଡ଼ ହାତ ଯେଉଁ ପେନ୍ କରୁଛି, ତା'ର ESR ଗୋଟେ ହେଇଥିଲା, ମାନେ ଟେଷ୍ଟ ହେଇଥିଲା, ସେଇଟା ଆକ୍ଚୁଆଲି 19 ରହିବା କଥା, ମମିର 35 ଅଛି। ସୋ ଡକ୍ଟର କହିଲେ ଏଇଟା ମେଡ଼ିସିନ ଖାଇଲେ ବାଲାନ୍ସ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବୁଧବାର ଦିନ ଗୋଟେ ଟେଷ୍ଟ କରିବାର ଅଛି, ତ ସେଦିନ ମୁଁ ଛୁଟି ନେଇକି ରହିବି, କାହିଁକିନା ସେଟା ଟିକେ ଟାଇମ୍ ଲାଗିବ, 2ରୁ 3 ଘଣ୍ଟା ଲାଗିବ। ତ ସେଟା ମୁଁ ଆପଣମାନଙ୍କୁ ଆଗକୁ ଜଣେଇଦେବି ସେଇଟା କେଉଁ ଟେଷ୍ଟ ହେଉଛି, କ'ଣ ପାଇଁ ଆଉ କ'ଣ ଏତେ ଜୋରେ ମାନେ ସିରିୟସ୍ କି ସେମିତି କିଛି ବି ଜିନିଷ ନାହିଁ। ଆକ୍ଚୁଆଲି ଟିକେ ହଁ ସିରିୟସ୍ ଖାଲି ଅଛି ଜିନିଷଟା କ'ଣ, ସେଇଟା ହେଉଛି କଥା। ତ ମୁଁ ଯାଇଥିଲି ମଉସାଙ୍କ ଘରୁ, ସେଠୁ କଥା ହେଇକି ସବୁ ଆସିକି ତାପରେ ଗଲି ରିପୋର୍ଟ ଆଣିବା ପାଇଁ। ରିପୋର୍ଟ ଆଣିକି ଡକ୍ଟରଙ୍କ ସହିତ ଦେଖିକି ସବୁ କରିକି ଏବେ ଆସିଲି ଜଷ୍ଟ। ମାନେ କହିବାକୁ ଗଲେ ଆଜି ସକାଳୁ ଆସିକି ମାନେ ହେଇଗଲାଣି 8ଟା, ଆ ଭିତରେ ମୁଁ ଖାଲି ଏଇସବୁ କାମରେ ହିଁ ମାନେ କହିବାକୁ ଗଲେ ବ୍ୟସ୍ତ। ଏଇ ଘର କାମ ଟିକେ ହେଇଗଲା, ମମିର ଟିକେ ମେଡ଼ିକାଲ କାମ ଯାହା ରହିଲା, ଆଉ ବାବା ତ ଅଫିସ୍ ଯାଉଛନ୍ତି। ମୋ ପାଖରେ ଗାଡ଼ି ଥିଲେ ମୁଁ ଅଲମୋଷ୍ଟ ଟିକେ ବୁଝାବୁଝି କରିଦିଅନ୍ତି କେଉଁଠିକି ବି ଯାଇକି, କିନ୍ତୁ ବାପା ଅଫିସରୁ ଆସିବା ପରେ ଯାଇକି ସବୁ ମେଡ଼ିସିନ ରିପୋର୍ଟ ଫିପୋର୍ଟ ଯାହା ସବୁ ଥିଲା ତାକୁ ସବୁ କ୍ଲିୟର୍ କରିକି ନେଇ ଆସିଲି। ଆଉ ବ୍ଲଗ୍ରେ ଆଉ ଟାଇମ୍ କାହିଁ, ଗାଡ଼ି ଚଲେଇ ଚଲେଇ ହିଁ ଟାଇମ୍ ପଳାଉଛି କି କାମରେ ହିଁ ମାନେ କହିବାକୁ ଗଲେ ଇଏ ହେଉଛି। ତ ଏମିତି ହେଉଛି କଥା। ତ ଦେଖନ୍ତୁ ପୁରା ମାନେ ମୁଁ ଆସିକି ଫ୍ରେଶ୍ ହେଇଗଲି, ଖାଲି ଯାଉଛି ଚେଞ୍ଜ କରିକି ଆଉ ମମି ଯେଉଁଟା ରୋଷେଇ କ'ଣ ଗରମ କଲାଣି ଖାଇ ନେବା। ଗରମ କ'ଣ ଇଏ ଯେଉଁ ଭଳିଆ ମାନେ ଖରା ଜଣା ନାହିଁ, ଆହୁରି ତ ମୋତେ ଲାଗୁଛି 1.5 ମାସ ତ ଏମିତି ରହିବ, କିନ୍ତୁ ଯେଉଁ ଭଳିଆ ହାଇ ଟେମ୍ପରେଚର୍ ରହୁଛି ବିରକ୍ତ ହେଇଯାଉଛୁ ଆମେ। ତ ଏମିତି ହେଉଛି କଥା। ମୋ ପୁଅ ଏଠି ଆସିଗଲା ପାଣି ନେଇକି, thank you so much. ଥଣ୍ଡା ପାଣି ପଳେଇ ଆସିଲା, ଥଣ୍ଡା ପାଣି ପିଇଦେଲେ ଟିକେ ଭଲ ଲାଗୁଛି, ପୁଣି ଯେଉଁ ଭଳିଆ ଗରମକୁ ସେଇଭଳିଆ ଇଏ। ଏ ସେଟା ପାଟିରେ ଏମିତି କେବେ ପୁରେଇବୁନି, ପେଟରେ ବସିଯିବ। ତ
ଏମିତି ହେଉଛି କଥା। ଚାଲନ୍ତୁ, ଆଉ ଆଗକୁ ମୁଁ ଟିକେ ହାଲି ହେଇଯାଇଛି, ଆଉ ଭିଡ଼ିଓ ତ କଣ୍ଟିନ୍ୟୁ କରିପାରିବିନି। ସୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଶା କରୁଛି ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି,
ତାହେଲେ ଆମ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।
ମୋ ଦେବ କଥା ଶୁଣିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।